ଏକାଥରକେ ହେଇଯାଇଛି, ମାନେ ଆଜି ଏଇନେ ଖାଇବୁ, ରାତିରେ ଖାଇବୁ, ପୁଣି କାଲି ସକାଳେ ପଖାଳ ଖିଆ ହେବ। ଭାତ ବସିଛି, ଭାତରେ ବି ଆଳୁ ପଡ଼ିଛି, ତାପରେ ଡାଲି ସିଝିଛି, ହେଲା, ବୁଝିପାରିଲେ? ଆହୁରି ପଖାଳ ବି ଅଛି। ବିରି ଚାଉଳ ବତୁରା ହେଇଛି। ଚକୁଳି ପିଠା କରିଥିଲେ ହେଇଥାନ୍ତା। ବରା ଟିକେ ଛାଣିଦେବା ଚାଉଳରେ, ବଢ଼ିଆ ଲାଗିବ। ଡାଲି ଆଳୁ ପଡ଼ି। ଆରେ ଟମାଟୋ ସସ୍ ଅଛି ଟି? ତାହେଲେ ଲୁଡୁକୁ ଦିଏ ନା। ଆଇଲୁ ଗୁଡୁ ଟିକେ। କ'ଣ? ତାକୁ ଟିକେ ଡ୍ରେସ୍ ପିନ୍ଧେଇ ଦେ। ନାଇଁ, ବାଡ଼େଇବନି। କ'ଣ? ହୁଁ।
ଲୁଡୁ ଯାଇକି ତା ଉପରେ ଶୋଉଛି।
ନାଇଁ ଲୋ, ଚିରି। ଯାଉଛି। ଆଳୁ, ପିଆଜ, ଟମାଟୋ, ଚିଙ୍ଗୁଡ଼ି, ଏ ମସ୍ତ ବାଲା ଗୋଟେ ଭଜାଟେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଟୋଟାଲ ପାଣି ଦିଆହେବନି, ଆଉ ଏ ଜୁକଜୁକିଆ ବି ରହିବ, ଭଜା ବି ହେବ, ପୁରା ପୋଡ଼ ପୋଡ଼ ବି ହେଇଯିବ। ଟମାଟୋ ଟିକେ ଖଟା ଲାଗିବ, ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ବାସ୍ନା ରହିବ, ବୁଝିଲେ? ତାପରେ ଆଉ ଗୋଟେ ଜିନିଷ ହେଇଛି ମୋର, ହେଇଛି ଶୁଖୁଆ ମାଛ ଭଜା। ଏଇଟା କି ଖାଇବେନି, ମୁଁ ଏକୁଟିଆ ଖାଇବି। ଓକେ। ସେଟା କଡ଼କଡ଼ିଆ ହେଇଯିବ ଯେ, ଖାଲି ଜିରା ପାଉଡ଼ର ଟିକେ ପଡ଼ିବ। ମୋର ଏଇଟା, ତାର ସେଇଟା। ଦେଖ।
ଭଲ ଅଛି, ଟ୍ରାଏ କର।
Class one.
ପୁରା ନଟି ଲାଗୁଛି।
କଖାରୁ ଡଙ୍କ, ଶାଗୁଆ କଟା ହେଇ ଥୁଆ ହେଇଛି। ଏପଟେ ଏତେ ଯାକ ବାହାରି ଯାଇଛି। ଦେଖନ୍ତୁ, ଏପଟେ ଡାଲି ବସିଛି, ମାନେ ଡାଲି ଆଳୁ ସିଝା। ଆଉ ଏପଟେ ଯେଉଁ ବେସର ପାଇଁ ମୁଁ ପିଆଜ ଟମାଟୋ ଛୁଙ୍କ ଦେଇନି, ଟମାଟୋ ପଛେ ପକେଇଥାନ୍ତି, କେବଳ ଡାଲିରେ ଟିକେ ପକେଇଦେବି ବୋଲି। ଡାଲିରେ ଟିକେ ପକେଇଦେଲେ ମୋତେ ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, ବୁଝିଲେ? ଅଳ୍ପ ଡାଲି ଯେହେତୁ ଉପାୟ ଦେବାକୁ ପଡ଼ିବ।
ଡାଲି ହେଇଗଲା, ଏପଟେ ଆକୁ ବି ହେଇଯିବ। ହଳଦୀ ପଡ଼ିଲା,